ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ଆପଣ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜି ଯିବା ଆମେ ବଇଣ୍ଡା ଚନ୍ଦନ ଯାତ୍ରା ଦେଖି, ଯେଉଁଟାକି ଚନ୍ଦନୀ ଯାତ୍ରା କୁହାହେଉଛି। ତ ଆଜି ବଇଣ୍ଡାର ଚନ୍ଦନୀ ଯାତ୍ରାର ପ୍ରଥମ ଦିନ, ମେ 11 ତାରିଖ। ତ ଆଜି ପ୍ରଥମ ଦିନରେ ଯିବା ବଇଣ୍ଡାକୁ, ଚନ୍ଦନୀ ଯାତ୍ରାକୁ ଏନ୍ଜୟ କରିକି ଆସିବା। ଆଉ ସେଠି ଚନ୍ଦନୀ ଯାତ୍ରାରେ, ବଇଣ୍ଡାର ଚନ୍ଦନୀ ଯାତ୍ରାରେ ପ୍ରସେସନଟା ହେଉଛି ଭାଇମାନେ ସବୁଠୁ ବଢ଼ିଆ ଲାଗେ ଦେଖିବା ଲାଗି। କାହିଁ ବୋଲେ ପ୍ରସେସନଟା ଏତେ ଲମ୍ବା ପୁରା ଲାଗିଥିବ, ଲମ୍ବିଥିବ 700-800 ମିଟର ଭଳିଆ ପୁରା ଲମ୍ବିଥିବ ଯେ ଲମ୍ବିଥିବ। ପ୍ରସେସନ ଆରମ୍ଭ ହେଇଥିବ ସେଠି, ସେଥିରେ ରହିଥିବ ଡିଜେ ବାଜୁଥିବ, ତାପରେ ନାମ ସଂଗୀତର କିଛିଟା ପ୍ରସେସନ ଥିବ, ଯେଉଁଟାକି ଘଣ୍ଟ ନାମ, ଶଙ୍ଖ ନାମ, ଘୋଡ଼ା ନାଚ, ବାଘ ନାଚ, ଏମିତିଆ ସବୁ କିଛି ପ୍ରସେସନରେ ସବୁ ହେବ। ତ ସେଠିକି ଯିବା। ଆଉ ମୀନା ବଜାର ଫଜାର ସବୁ ପଡ଼ିବ ସେଠି। ଗୋଟେ ବଡ଼ ବିରାଟ ବଡ଼ ଯାତ୍ରା ପୁରା ପଡ଼େ। ମୀନା ବଜାର, ରାମଦୋଳି ଫାମଦୋଳି, ସବୁ ପ୍ରକାର ଦୋଳି ଆସି, ସବୁ ଦୋକାନ ବଜାର ବହୁତ ଗୁଡ଼ିଏ ବି ଆସେ। ଲୋକମାନେ ପୁରା ସାଂଘାତିକ ଲୋକ, ପ୍ରବଳ ମାତ୍ରାରେ ଲୋକ ହୁଅନ୍ତି, ପୁରା ହଜାର ହଜାର ଲୋକ। ତ ଯିବା ସେଠିକି, ଯାଇକି ଚନ୍ଦନୀ ଯାତ୍ରାଟାକୁ ଏନ୍ଜୟ କରିବା। ତ ଏଖିଣି ବର୍ତ୍ତମାନ ଟିକେ ଅଛି ବାହାରେ, ଏଖିଣି ଯିବା, କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ଚେଞ୍ଜ କରିଦେବା ଘରେ। ତାପରେ ଠିକ୍ ସନ୍ଧ୍ୟା ଟାଇମ୍ରେ ବାହାରି ପଳେଇବା, ବଇଣ୍ଡାର ଚନ୍ଦନୀ ଯାତ୍ରାକୁ ଏନ୍ଜୟ କରିବା। ତ ପୁଣି ଦେଖାହେବ ଡାଇରେକ୍ଟ ବଇଣ୍ଡା ପହଞ୍ଚିଲା ପରେ ଚନ୍ଦନୀ ଯାତ୍ରାରେ। ଆଉ ବାଟରେ କେଉଁଠି ଆଉ ରୁହା ରୁହି ନାହିଁ, ପୁରା ଡାଇରେକ୍ଟ ଚନ୍ଦନୀ ଯାତ୍ରା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ପ୍ରସେସନ୍ ଆଉ ମୀନା ବଜାର, ଚନ୍ଦନୀ ଯାତ୍ରା ମସ୍ତ ଲାଗିବ। ଓକେ, ତ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ବଇଣ୍ଡାର ଚନ୍ଦନୀ ଯାତ୍ରାର ଯେଉଁଠି ପ୍ରସେସନ୍ ଆରମ୍ଭ ହେଉଛି ସେଇଠାରୁ। ଏଇଠି ଦେଖ, ପ୍ରସେସନ୍ଟା ଆରମ୍ଭ ହେଇଯାଇଛି। କିନ୍ତୁ ଏଠି ଦେଖ, ଗୋଟେ ବିରାଟ ବଡ଼ ଗୋଟେ ବାଣ ଲାଗିଛି, ସେଇ ବାଣଟା ଏଠି ଫୁଟୁଛି। ବାଣ ଫାଣ ଏଠୁ ଫୁଟି ସାରିଲା ପରେ ପୁରା ଜୋରଦାର ପ୍ରସେସନ୍ ଆରମ୍ଭ ହେଇଯିବ। ତ ଏବେ ପ୍ରଥମେ ଆମେ ବାଣଟାକୁ ଏନ୍ଜୟ କରିବା, ତାପରେ ଏଠୁ ଯିବା ପ୍ରସେସନ୍କୁ ଏନ୍ଜୟ କରିବା।
I'm changing who I am. I'm making a new plan, rearranging my life, and I won't look back ever again.
Yeah. You ain't see me activated. You better hope that you never see me agitated. I think about my actions, plan them out, evaluated. That's how I end up on the top, man, I'm calculated. My mind's a weapon, my body is the engine. I'm never second guessing, I just do what I was destined. 'Cause I feel I got the blessing, persistence and obsession. That's how you keep progressing, I already learned that lesson, yeah.
I'm changing who I am. I'm making a new plan, rearranging my life, and I won't look back ever again. You can't stop what's moving. You can't stop what's moving. I'm changing my life, and I won't look back ever again.
No fear, see clear, you deserve to be great. I know it feels like things get in your way. Push through those walls and the others will fall. Sit up, stand tall, you can get through it all. I need some energy, anxiety's no friend of me. I have a short memory, I don't really remember things. That's how I move on, that's how I stay strong. A new day's on, I'll keep moving right along. And I feel like the pain in the past, it needs to stay in the past. You gotta take off the cast. I wanna feel like I'm a new person. I wanna have clear vision and purpose. And I feel like the pain shouldn't last. If you can move on and past the things that make you feel bad, and you can change in your brain, I'm certain. I've done it before and man, I'm not perfect.
I'm changing who I am. I'm making a new plan, rearranging my life, and I won't look back ever again. You can't stop what's moving.
ଏତେ ଲମ୍ବା ପ୍ରସେସନ୍ ହେଇଥିଲା ଭାଇମାନେ, ତ ସବୁଗୁଡ଼ା ବୁଲି ବୁଲି ବିଶେଷ ଦେଖି ହେଲାନି। ଯେଉଁଟା ବି ଦେଖାହେଇଛି, ସବୁଗୁଡ଼ା ବି ଭିଡ଼ିଓ କରି ହେଇନି। ଏତେ ମାତ୍ରାରେ ଲୋକ ବି ଥିଲେ ଏଠି, ତ ମୋବାଇଲ ଧରିକିନି ଏମିତି ଭିଡ଼ିଓ କରିବାଟା ବି ଭାରି ଡର ଲାଗିଲା। କାହିଁକି ଏତେ ଲୋକ ଭିତରେ ଯଦି ମୋବାଇଲ କେଉଁଠି ଖସି ପଡ଼ିଲା କି ଯଦି କିଏ ଘିଚିନେଲା, ତ ଆଉ ସେଠି ମିଳିବାର ସମ୍ଭାବନା ନାହିଁ। ତ ଯାହା ବି କିଛି କିଛି କରାହେଇଛି ଦେଖିନେବା, ତାପରେ ଆମେ ଏଠୁ ଯିବା। ମେଲୋଡ଼ି ହେଉଛି, ମେଲୋଡ଼ିକୁ ଟିକେ ଟିକେ ଏନ୍ଜୟ କରିବା।
ଆମେ ପ୍ରସେସନଟାକୁ ପୁରା ଫୁଲ୍ ଟୋଟାଲ୍ ଏନ୍ଜୟ କରିସାରିଲା ପରେ କିଛି ସମୟ ପାଇଁ ଆସିଥିଲୁ ମୀନା ବଜାରରେ, ବୁଲାବୁଲି କରିଥିଲୁ। ଆଉ ମୀନା ବଜାରରେ କିଛି ସମୟ ବିତେଇ ସାରିଲା ପରେ ତାପରେ ଆମେ ଯାଇଥିଲୁ ମେଲୋଡ଼ି ଦେଖିବା ପାଇଁ। ତ ମେଲୋଡ଼ିଟାକୁ ବି ଟିକେ ଏନ୍ଜୟ କରିଥିଲୁ। ତ ଏବେ ମୀନା ବଜାରଟାକୁ ଟିକେ ଏନ୍ଜୟ କରିଦେବା।